ନନ୍ଦନକାନନରେ ନୂଆ ଅତିଥି, ଦର୍ଶକଙ୍କ ପାଇଁ ଆସିଛି ଖୁସିର ଖବର। ଏବେ ପୁଣି ନୂଆ ଅତିଥିଙ୍କୁ ଦେଖିବେ ଦର୍ଶକ। ନନ୍ଦନକାନନରେ ପୁଣି ବୃଦ୍ଧି ପାଇଛି ଧଳା ବାଘଙ୍କ ସଂଖ୍ୟା। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଶନିବାର ରାତିରେ ଦୁଇଟି ଛୁଆକୁ ଜନ୍ମ ଦେଇଛି ଧଳା ବାଘୁଣୀ ମୌସୁମୀ। ଏନକ୍ଲୋଜର 28Bରେ ଏହି ଦୁଇଟି ଯାକ ଛୁଆ ଜନ୍ମ ହୋଇଛନ୍ତି। ମା ସହିତ ଥିବାରୁ ଜନ୍ମିତ ଛୁଆମାନଙ୍କ ଲିଙ୍ଗ ନିର୍ଣ୍ଣୟ ହୋଇପାରିନାହିଁ। ମା ତା ଛୁଆମାନଙ୍କର ଯତ୍ନ ନେଉଥିବାର ଦେଖିବାକୁ ମିଳିଛି। 27 ଏବଂ 28 ଫେବୃଆରୀ 2025ରେ ମୌସୁମୀ ଏବଂ ସାଧାରଣ ରଙ୍ଗର ବାଘ ରାଜେଶଙ୍କ ମଧ୍ୟରେ ସଫଳ ମିଳନ ପରେ ମୌସୁମୀ ଦ୍ୱିତୀୟ ଥର ପାଇଁ ମା ହୋଇଛି। ଦୁଇଟି ଛୁଆ ମଧ୍ୟରୁ ଗୋଟିଏ ଛୁଆ ସାଧାରଣ ରଙ୍ଗର ଏବଂ ଅନ୍ୟଟି ଧଳା ରଙ୍ଗର ବୋଲି ଜଣାପଡ଼ିଛି। ଉଭୟ ପିତାମାତା ମୌସୁମୀ ଏବଂ ସାଧାରଣ ରଙ୍ଗର ବାଘ ରାଜେଶ ନନ୍ଦନକାନନରେ ଜନ୍ମଗ୍ରହଣ କରିଥିଲେ। ମୌସୁମୀ 5 ଅଗଷ୍ଟ 2016ରେ ମନୀଷ ଏବଂ ସ୍ନେହାଙ୍କ ଔରସରୁ ଏବଂ ରାଜେଶ 22 ସେପ୍ଟେମ୍ବର 2018ରେ ରୋଶନ ଏବଂ ବିଜୟଙ୍କ ଔରସରୁ ଜନ୍ମଗ୍ରହଣ କରିଥିଲେ। ତେବେ ନିକଟରେ ନନ୍ଦନକାନନରେ ଧଳା ବାଘ ଛୁଆର ମୃତ୍ୟୁ ହୋଇଥିଲା, ଯାହାଫଳରେ ନନ୍ଦନକାନନରେ ଧଳା ବାଘ ସଂଖ୍ୟା ହ୍ରାସ ପାଇଛି। ବାଘ ଛୁଆଟିକୁ ମାତ୍ର 7 ମାସ ହୋଇଥିଲା। ଏହି ମାଇ ଧଳା ବାଘ ଛୁଆଟି ମେଲାନିଷ୍ଟିକ୍ ବାଘ କୃଷ୍ଣା ଏବଂ ବାଘୁଣୀ ରୂପାଠାରୁ 2024 ନଭେମ୍ବର 2 ତାରିଖରେ ଜନ୍ମଗ୍ରହଣ କରିଥିଲା। ବାଘ ଛୁଆ ଜନ୍ମ ହେବା ପରେ ନନ୍ଦନକାନନରେ ଏବେ ବାଘଙ୍କ ସଂଖ୍ୟା 29ରେ ପହଞ୍ଚିଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।